ଟି20 ବିଶ୍ୱକପ୍ରେ ଆଜି ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଜି ପାକିସ୍ତାନ ପାଇଁ କର ବା ମର ପରିସ୍ଥିତି। ଯଦି ପାକିସ୍ତାନ ହାରୁଛି, ତେବେ ସେମିଫାଇନାଲ ରେସ୍ରୁ ପାକିସ୍ତାନ ବାଦ୍ ପଡ଼ିବା ଏକ ପ୍ରକାର ନିଶ୍ଚିତ। କାରଣ ପାକିସ୍ତାନ ପୂର୍ବରୁ ଦୁଇଟି ମ୍ୟାଚ୍ ହାରିସାରିଛି। ଦକ୍ଷିଣ ଆଫ୍ରିକା ମୋଟ ତିନୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ର ରଖିବା ସହିତ 5 ପଏଣ୍ଟ ପାଇଛି। ସେହିପରି ପାକିସ୍ତାନ ତିନୋଟି ମ୍ୟାଚ୍ରୁ ଗୋଟିଏରେ ବିଜୟୀ ହେବା ସହିତ ମାତ୍ର 2 ପଏଣ୍ଟ ପାଇଛି। ଆଉ ଯଦି ପାକିସ୍ତାନ ଆଜି ବିଜୟୀ ହେଉଛି, ତାହେଲେ ସେମିଫାଇନାଲ ପାଇଁ ପାକିସ୍ତାନ କିଛିଟା ସୁଯୋଗ ରହିବ। ଆଉ ଯଦି ହାରୁଛି, ତେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଗ୍ରୁପ୍ ଏରୁ ସେମିଫାଇନାଲ ଯିବା ସ୍ପଷ୍ଟ ହୋଇଯିବ।